ମୁଁ ଯୋଦ୍ଧା, ହାରିବା ମୋ ଜାତକରେ ନାହିଁ। ଆଇଦର ଶିଖିବି ନଚେତ ଜିତିବି, ଏ ଦୁଇଟା ଭିତରୁ ଗୋଟେ ହବ, ଆଉ କିଛି ହବନି। ଇଡି ସିବିଆଇ କି ମୋର ଡର ନାହିଁ, କୋଟି କୋଟି ଟଙ୍କା ମୋ ପାଖରେ ନାହିଁ। ଯଦି ମୋ ଘରକୁ ଛାନଭିନ କରାଯାଏ, ତାହେଲେ 4-5 ବସ୍ତା କି 10 ବସ୍ତା ଗୋଟେ ଟ୍ରକ୍ ବହି ବାହାରିବ, ଖାଲି କେବଳ ବହି, ଆଉ କିଛି ନାହିଁ। ତାକୁ ଯଦି ନେଇଯିବ ନେଇଯାଆନ୍ତୁ, କୌଣସି ପିଲାର ପଢ଼ିବାରେ କାମରେ ଆସିବ। ହେଲା, ତେଣୁ କାହାରିକୁ ଡର ନାହିଁ। ଲଢ଼ିବି ଯଦି ହିଞ୍ଜିଳିରୁ ଲଢ଼ିବି ନବୀନ ବାବୁଙ୍କ ଏଗେନଷ୍ଟରେ। ରେଡ଼ି। ଇଲେକ୍ସନ ସମୟରେ ନେତା 1000 ଟଙ୍କା ଦେଉଛନ୍ତି ତ, ରାତିରେ ନିବିଟେ ପିଇ ଦେଇ ସକାଳେ ପରିସ୍ରା କରିଦେଲେ ପଳେଇଯିବ। ଆଉ ଯେତେବେଳେ କାମ ପଡ଼ିବ ନେତାଙ୍କ ପାଖରେ ଯାଇକି ପହଞ୍ଚିବେ, ନେତା କହିବେ, ତୁ କ'ଣ ମୋତେ ଖାଲିରେ ଭୋଟ ଦେଇଥିଲୁ କି? 1000 ଟଙ୍କା ନେଇଥିଲୁ, ଭୋଟ ଦେଇଥିଲୁ, ତେଣୁ ଅଧିକା କଥା କ'ଣ କହୁଛୁ? କାନ ମୁଣ୍ଡ ଆଉଁସିକି ଫେରି ଆସିବେ। କିନ୍ତୁ ଯଦି କୌଣସି ଗୋଟେ ସଚ୍ଚୋଟ ଲୋକକୁ ବିନା ପଇସାରେ ଭୋଟ ଦେଇଥିବେ ନା, 5 ବର୍ଷ କାଳ ନିଜ ସୁଖରେ ଦୁଃଖରେ ସେ ଛିଡ଼ା ହେଇଥିବ। ଆଜି ବି ମୁଁ କହୁଛି, ଲଢ଼ିବି ଯଦି ବଡ଼ ଜାଗାରେ ଲଢ଼ିବି। ଟିକଟ ଯଦି ଦବ କଂଗ୍ରେସ ଚାହୁଁଛି, ତାହେଲେ ମୁଁ ହିଞ୍ଜିଳିରୁ ଲଢ଼ିବି, ନବୀନ ବାବୁଙ୍କ ଏଗେନଷ୍ଟରେ ଲଢ଼ିବି। ଜନସାଧାରଣଙ୍କୁ ପଚାରିବି, 5 ବର୍ଷର ଥରେ ନିର୍ବାଚନ ମଣ୍ଡଳୀକୁ ଯାଇପାରୁନଥିବା ନେତାଟେ ଦରକାର ନା ତମ ସୁଖରେ ଦୁଃଖରେ ସବୁବେଳେ ତମର ସାଥ ଦଉଥିବା ନେତାଟେ ଦରକାର? ଓଡ଼ିଶାର ଅସ୍ମିତା, ଓଡ଼ିଆମାନଙ୍କର ଅସ୍ମିତା ଉପରେ ପ୍ରଶ୍ନ ପଚାରିବି। ବାହାରିଆ ଲୋକଙ୍କୁ ଆଣିକି ଓଡ଼ିଶାରେ ଯାତ୍ରା ଦରକାର ନା ଓଡ଼ିଶାର ଯୁବ ନେତାଟେ ଓଡ଼ିଶା ପାଇଁ କାମ କରିବା ଦରକାର? ଦିଅ ଟିକଟ, ନବୀନ ବାବୁଙ୍କ ଏଗେନଷ୍ଟରେ ମୁଁ ଛିଡ଼ା ହେବି ହିଞ୍ଜିଳିରୁ। ମୁଁ ଯୋଦ୍ଧା, ହାରିବା ମୋ ଜାତକରେ ନାହିଁ। ଆଇଦର ଶିଖିବି ନଚେତ ଜିତିବି, ଏ ଦୁଇଟା ଭିତରୁ ଗୋଟେ ହବ, ଆଉ କିଛି ହବନି। ଇଡି ସିବିଆଇ କି ମୋର ଡର ନାହିଁ, କୋଟି କୋଟି ଟଙ୍କା ମୋ ପାଖରେ ନାହିଁ। ଯଦି ମୋ ଘରକୁ ଛାନଭିନ କରାଯାଏ, ତାହେଲେ 4-5 ବସ୍ତା କି 10 ବସ୍ତା ଗୋଟେ ଟ୍ରକ୍ ବହି ବାହାରିବ, ଖାଲି କେବଳ ବହି, ଆଉ କିଛି ନାହିଁ। ତାକୁ ଯଦି ନେଇଯିବ ନେଇଯାଆନ୍ତୁ, କୌଣସି ପିଲାର ପଢ଼ିବାରେ କାମରେ ଆସିବ। ହେଲା, ତେଣୁ କାହାରିକୁ ଡର ନାହିଁ। ଲଢ଼ିବି ଯଦି ହିଞ୍ଜିଳିରୁ ଲଢ଼ିବି ନବୀନ ବାବୁଙ୍କ ଏଗେନଷ୍ଟରେ। ରେଡ଼ି।